ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ଭିଡ଼ିଓକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆମେ କେମିତି ଶୀଘ୍ର ମଲ୍ଟିପ୍ଲିକେସନ୍ କରିପାରିବା। ଏକ୍ଜାମ୍ ହଲ୍ରେ ମଲ୍ଟିପ୍ଲିକେସନ୍ ଆମେ ଶୀଘ୍ର କରିପାରିବା 2ରୁ 3 ସେକେଣ୍ଡ ମଧ୍ୟରେ। ମୁଁ ଆପଣଙ୍କୁ ପ୍ରଥମେ ଆଜି ପ୍ରଥମଟା ଦେଖାଉଛି ଆଜି ଆମେ କେମିତି ଶୀଘ୍ର ଶୀଘ୍ର କାଲକୁଲେସନ୍ କରିପାରିବା। କେଉଁଟା 1 ଥିବ, ଯେଉଁଗୁଡ଼ାକରେ 1ରେ ଥିବ, 1 ତ ଆପଣ କେତେ ସେକେଣ୍ଡରେ କରିବେ? 1 ସେକେଣ୍ଡ ହିଁ ଲାଗିବନି ଆନ୍ସର୍ କରିବାକୁ 1। ମୁଁ କିନ୍ତୁ 1 ଆଜି କହିବିନି, ମୁଁ କହିବି 11 ଏବଂ 111। 11 କିମ୍ବା 111 ଥିଲେ ଆପଣ କେମିତି ଶୀଘ୍ର କରିପାରିବେ, ମଲ୍ଟିପ୍ଲିକେସନ୍ କରିପାରିବେ 2ରୁ 3 ସେକେଣ୍ଡ ମଧ୍ୟରେ। ଓକେ, ଆମେ ଏବେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା କେତେ ହେଉଛି। 2 5 6 7 8 ଇଣ୍ଟୁ 11 ଆମର ଆନ୍ସର୍ କେତେ ଆସୁଛି। 1ରେ ତ କଲେ ଆପଣମାନେ ସମସ୍ତେ ଶୀଘ୍ର କରିଦେବେ, କିନ୍ତୁ 11 ଦ୍ୱାରା ଯେତେବେଳେ ମଲ୍ଟିପ୍ଲିକେସନ୍ କରିବେ ଆପଣ କେତେ ସେକେଣ୍ଡ କରିବେ? 2ରୁ 3 ସେକେଣ୍ଡ ଭିତରେ, 2ରୁ 3 ସେକେଣ୍ଡ ଭିତରେ ଆନ୍ସର୍ କରିପାରିବେ। କିନ୍ତୁ ଆନ୍ସର୍ କରିବାକୁ ଆପଣ ମିନିମମ୍ ଭିଡ଼ିଓ ଦେଖି ସାରିଲା ପରେ 5 ମିନିଟ୍, 5 ମିନିଟ୍ ଯାକେ ଯେଉଁ ବି ସଂଖ୍ୟା ମନକୁ ଯେଉଁ ବି ସଂଖ୍ୟା ଆସିଲା ସେଇ ସଂଖ୍ୟା ଦ୍ୱାରା 11କୁ ଗୁଣିବେ। ଯେଉଁ ବି ସଂଖ୍ୟା ଆସିଲା, 2 5 6 7 8 ମୋ ମନକୁ ଆସିଲା, ଆପଣମାନଙ୍କୁ 2 1 3 4 2, ଯେଉଁ ବି ସଂଖ୍ୟା 2 5 ଇଣ୍ଟୁ 11, ଯେଉଁ ବି ସଂଖ୍ୟା ଆସିଲା, 2 ଟିକିଆ, 3 ଟିକିଆ, 4 ଟିକିଆ, 5 ଟିକିଆ, 6 ଟିକିଆ, 7 ଟିକିଆ, ଯେତେ ଲମ୍ବା ସଂଖ୍ୟା 5 ମିନିଟ୍ ଷ୍ଟପ୍ ୱାଚ୍ ଦେଇ 5 ମିନିଟ୍ ଆପଣମାନେ ସେଇଟାକୁ କରିଚାଲିବେ। 11 ଦ୍ୱାରା ଗୁଣି ଚାଲିବେ, 111 ଦ୍ୱାରା ଗୁଣି ଚାଲିବେ। 5 ମିନିଟ୍, 5 ମିନିଟ୍ରେ ଯେତେଟା ହେଲା, 10ଟା, 15ଟା, 20ଟା, କିନ୍ତୁ 5 ମିନିଟ୍, 5 ମିନିଟ୍ ପ୍ରାକ୍ଟିସ୍ କରିବେ। ଓକେ, ଆଗେ ଆଜି ଆମେ ଫାଷ୍ଟ ଦେଖିବା 2 5 6 7 8 ଇଣ୍ଟୁ 11 ଆମର ଆନ୍ସର୍ କେତେ ଆସୁଛି ଦେଖିବା। ପ୍ରଥମେ ଆପଣ 2 2 ଅଛି, ଏପଟେ 2 ଲେଖିଦେଲେ, ଏପଟେ ଗୋଟେ ଅଛି ୟୁନିଟ୍ ଡିଜିଟ୍ରେ 8 ଅଛି, ସିମ୍ପଲ୍ ଲେଖିଦେବେ 8। 2 ଲେଖିଲେ ସେପଟେ 8 ଲେଖିଲେ। ତାପରେ କ'ଣ ହେବ? ଇଜିଲି 2 ଲେଖିଦେବେ, 8 ଲେଖିଦେବେ। ତାପରେ କ'ଣ କରିବେ? 5 2 ମିଶେଇବେ, 5 2 7, ସିମ୍ପଲ୍ 7 ଲେଖିଲେ। 6 5 11, 11 7 1 ଲେଖିବେ, ପୁଣି 7 ଉପରେ 1 ଲେଖିବେ। 7 6 କେତେ ନା 13। ମୁଁ ଯେମିତି ଏଇଟାରେ କହିଲି ଏମିତି 3 1 ଲେଖିବେ, 13 ଏମିତି ଲେଖିବେ। ତାପରେ କ'ଣ 8 7 15, ଏଠି 5 ଲେଖିଲେ, ଏଇଟା 1 ଲେଖିଲେ, ସିମ୍ପଲ୍ ଲେଖିଦେବେ 8 5 4 2 8 2 ଆନ୍ସର୍। ଆପଣ ବି କାଲକୁଲେସନ୍ ମୋବାଇଲ କାଲକୁଲେଟର୍ କରନ୍ତୁ, ଏଇଟା ହିଁ ଆନ୍ସର୍ ଆସିବ। କାରଣ ଆପଣ ମୁଁ ଏଇଟା କଲି ବୋଲି ଲେଟ୍ ହେଲା, ଆପଣମାନେ ଶୀଘ୍ର ଶୀଘ୍ର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଶୀଘ୍ର କରିପାରିବେ। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରୁଛି, ଆଉ ଗୋଟେ ଅଛି। ଏଇଟା ଆମେ କରିଥିଲେ କେତେ? 5 ଡିଜିଟ୍ ନମ୍ବର କରିଥିଲେ, କିନ୍ତୁ ଏଇଟା ଏବେ ମୁଁ ଯେଉଁଟା କରିବି ଏଇଟା 4 ଡିଜିଟ୍ ସଂଖ୍ୟା ଥିବ। କେତେ ସଂଖ୍ୟାଟା ହେଲା? ଆପଣ ଯେଉଁ ବି ସଂଖ୍ୟା 2 7 2 3 ଇଣ୍ଟୁ 11 ଆନ୍ସର୍ କେତେ ଆସୁଛି? ସିମ୍ପଲ୍ କ'ଣ କରିଥିଲି? 2 ଲେଖିଦେବେ, 3, ଏବେ ଗୋଟେ 3 ଲେଖିଦେଲେ। ତାପରେ କ'ଣ କରିବେ? ଏଇ ଯୋଡ଼ାକୁ ମିଶାଇବେ, 7 2 9, ସିମ୍ପଲ୍ 9 ଲେଖିଲେ, 7 2 9, ଆଉ ଗୋଟେ 9 ଲେଖିଲେ, 3 2 5, ଆନ୍ସର୍ ଡାଇରେକ୍ଟ ବାହାରି ପଡ଼ିଲା ଆନ୍ସର୍। ଆପଣଙ୍କୁ ଏଇନା ମଲ୍ଟିପ୍ଲିକେସନ୍ କରିବାକୁ କେତେ ସମୟ ଲାଗିଥାନ୍ତା? ମୁଁ ଆପଣଙ୍କୁ କରୁଛି ବୋଲି ଏଇଟା 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ଲାଗୁଛି, କିନ୍ତୁ ଆପଣ ନିଜେ ପ୍ରାକ୍ଟିସ୍ କରିସାରିଲା ପରେ ଆପଣ 2ରୁ 3 ସେକେଣ୍ଡ, ମୁଁ କହିଲି ପରା 2ରୁ 3 ସେକେଣ୍ଡ ଲାଗିବ, ବେଶୀ ସମୟ ହିଁ ଲାଗିବନି। ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ 5 ମିନିଟ୍, 5 ମିନିଟ୍। ଯେଉଁ ବି ସଂଖ୍ୟା ମନରେ ଆସିଲା ସେଇ ସଂଖ୍ୟାକୁ ନେଇକି ପ୍ରାକ୍ଟିସ୍ କରି ଚାଲନ୍ତୁ। 5 ମିନିଟ୍ କଲା ମାନେ ଆପଣଙ୍କର କ'ଣ ମନ ରହିଯିବ। ଆଉ ଟ୍ରିକ୍ଟା ଦେଖିଦେଲା ପରେ ଯେଉଁ ବି ମୁଁ ଟ୍ରିକ୍ କହୁଛି ଆପଣ ଏଇଠି ଦେଖିଦେଲେ ତାପରେ ହଁ ଏଇଠି ଇଜି ଲାଗିବ କରିବାକୁ, କିନ୍ତୁ ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି ଟ୍ରିକ୍ଟା। ଟ୍ରିକ୍ଟା ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି, ତାକୁ ମନେ ପକାଇବାକୁ କ'ଣ ସେତିକି ପ୍ରାକ୍ଟିସ୍ କରିଥିବାକୁ ପଡ଼ିବ। ଏକ୍ଜାମ୍ ହଲ୍ରେ ଟ୍ରିକ୍ ମନେ ପଡ଼ିବନି ଯଦି ଆପଣ ପ୍ରାକ୍ଟିସ୍ କରିନଥିବେ କିଛି। ଯଦି ଆପଣ ପ୍ରାକ୍ଟିସ୍ କରିଦେଇଥିବେ ଟ୍ରିକ୍ଟାକୁ, ଆପଣଙ୍କର ଏକ୍ଜାମ୍ ହଲ୍ରେ ମନେ ପଡ଼ିଯିବ। ମଲ୍ଟିପ୍ଲିକେସନ୍ 5 ମିନିଟ୍, 5 ମିନିଟ୍ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ବି ସଂଖ୍ୟା ମନକୁ ଆସୁଛି, ଏ ଦୁଇକିଆ ସଂଖ୍ୟା ହେଉ, ତିନିକିଆ କିମ୍ବା ଚାରିକିଆ, ପାଞ୍ଚକିଆ, ଛଅକିଆ, ସାତକିଆ, ଆଠକିଆ, ଯେତେ ସଂଖ୍ୟା ମନକୁ ଆସୁଛି, ଯେତେ ବଡ଼, ଯେତେ ସାନ, ଯେତେ ଯେଉଁ ବି ସଂଖ୍ୟା ଆସୁଛି, 5 ମିନିଟ୍।
ମନରୁ ସଂଖ୍ୟାଟା ଲେଖିଦିଅନ୍ତୁ, ଆପଣ ବାହାର କରିଦିଅନ୍ତୁ। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କରାଉଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଚାରୋଟି ସଂଖ୍ୟା ଥିବା କରିଦେଲି, ଗୋଟେ 5ଟା ସଂଖ୍ୟାର ଗୋଟେ କରିଦେଲି, କିନ୍ତୁ ଏବେ ମୁଁ 3 ଡିଜିଟ୍କିଆ କରିବି। 3 ଡିଜିଟ୍କିଆ ସଂଖ୍ୟା ମୁଁ ଲେଖିଦେଉଛି ଗୋଟେ ମନକୁ କ'ଣ 637 ଇଣ୍ଟୁ 11 କେତେ ହେଉଛି ଆନ୍ସର୍? 6 7 9 ଆନ୍ସର୍। ଆପଣଙ୍କୁ କେତେ ସମୟ ଭାବିବାକୁ ପଡ଼ିଲା? 2ରୁ 3 ସେକେଣ୍ଡ। ମୁଁ ଏଠାରେ ଭିଡ଼ିଓ କରୁଛି ବୋଲି ଟିକେ ସ୍ଲୋ ହେଉଛି, ନହେଲେ ଆପଣ ନିଜେ ପ୍ରାକ୍ଟିସ୍ କରିସାରିଲା ପରେ ଆପଣ ଦେଖିବେ କେତେ ଶୀଘ୍ର ଆପଣ କରିପାରୁଛନ୍ତି। କହିଲି ପରା 2ରୁ 3 ସେକେଣ୍ଡ। ଦୁଇକିଆ ସଂଖ୍ୟା ହେଲେ ଆପଣଙ୍କୁ ତ ଇଜି ହେଇଯିବ କରିବାକୁ। ମୁଁ ଏବେ ଆଉ ଗୋଟେ ଚାରି ଟିକିଆ ସଂଖ୍ୟା ହିଁ କରୁଛି। କେତେ ଲେଖୁଛି ନା 2 5 3 8 ଇଣ୍ଟୁ 11 କେତେ ହେଉଛି ଆନ୍ସର୍ ଆମେ ଦେଖିଦେବା। 2 8 ସିମ୍ପଲ୍ ଲେଖିଥିଲେ 5 2 7 5 3 8 8 9 10 11 8 1 9 7 2 ଆନ୍ସର୍। କେତେ ଇଜିରେ ବାହାରିଲା, କେତେ ଶୀଘ୍ର। ଆପଣଙ୍କୁ ଏଇନା ମଲ୍ଟିପ୍ଲିକେସନ୍ କରିବାକୁ କେତେ ସମୟ ଲାଗିଥାନ୍ତା? ଶୀଘ୍ର। ଆପଣ ପ୍ରାକ୍ଟିସ୍ କରନ୍ତୁ 5 ମିନିଟ୍, 5 ମିନିଟ୍ରେ ଯେଉଁ ବି ସଂଖ୍ୟା ଆସୁଛି ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖାଉଛି। ମୁଁ ଆପଣଙ୍କୁ ଏବେ କେତେ ହେଇ 4 ଡିଜିଟ୍କିଆ ଗୋଟେ କରୁଛି, 7 6 8 9 ଇଣ୍ଟୁ 11 କେତେ ଆନ୍ସର୍ ଆସୁଛି? 7 9 6 7 13, 3 ଲକ୍ଷ ହେଲା ଉପରେ। ଏଇଟା ମନେ ରଖନ୍ତୁ ସଦାବେଳେ, 13ଟାକୁ କେମିତି ଲେଖିବେ? 3 ତା ପୂର୍ବରୁ ଯେଉଁ ସଂଖ୍ୟାଟା ଥିବ ତାକୁ ତା ପୂର୍ବ ସଂଖ୍ୟାର ଉପରେ ଲେଖିବା। ତାପରେ 8 7 14 1, ଏଇଟା ମନେ ରଖିବେ। 9 8 17 1। ଆପଣଙ୍କୁ ଏଇଟା ଭଲସେ ଏଇଟା ଦେଖିବାକୁ ପଡ଼ିବ। ଆମର ତ ସିଙ୍ଗିଲି ଆସିଲା ଭାରି ଗୋଟେ ଲାଇନ୍ ଖିଆ, ଆପଣଙ୍କୁ କିଛି କରିବାକୁ ପଡ଼ିବନି, କିନ୍ତୁ ଏଇଗୁଡ଼ା ଟିକେ ଧ୍ୟାନ ଦେଇ କରିବେ। ପ୍ରାକ୍ଟିସ୍ କରିଦେଲା ଏଗୁଡ଼ା ହିଁ ମନେ ରହିଯିବ। 9 7 5 4 8 କେତେ ଶୀଘ୍ର ବାହାରିଲା। ଆପଣ ପ୍ରାକ୍ଟିସ୍ ହିଁ କରନ୍ତୁ, ବାରମ୍ବାର କହୁଛି, ଆପଣ ଏଠି ପ୍ରାକ୍ଟିସ୍ କରନ୍ତୁ। ମୁଁ ଆଉ ଗୋଟେ ବଡ଼ ସଂଖ୍ୟା ହିଁ କରୁଛି, ମାନେ ଯେଉଁଥିରେ ଉପରେ 1 ଲେଖିବା ଆମେ 8 9 7 4 ଇଣ୍ଟୁ 11 ଆନ୍ସର୍ କେତେ ଆସୁଛି ଆପଣ କମେଣ୍ଟରେ କରନ୍ତୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ କରିକି ଆପଣ କମେଣ୍ଟରେ ହିଁ ଲେଖନ୍ତୁ ଯେ ଆପଣ କେତେ ସେକେଣ୍ଡରେ କରିପାରୁଛନ୍ତି। ମୁଁ ଏଇଟା କରିଦେଉଛି 8 4 ସିମ୍ପଲ୍ ଲେଖିଥିଲେ 9 8 17, 9 7 16, 700 7 4 11, 4 1 7 8 ଆନ୍ସର୍। କେତେ ସମୟ ଲାଗିଲା? ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ 5 ମିନିଟ୍ରେ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ମୁଁ ଆପଣମାନଙ୍କୁ ଦେଉଛି ଏଇ ତିନୋଟି ଗୁଣନ ଉପରେ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ 111ର ପଢ଼େଇବି। ମୁଁ ଏବେ ଏଇ ଭିଡ଼ିଓରେ 11 ପଢ଼େଇଲି, ମୁଁ ନେକ୍ସଟ ଭିଡ଼ିଓରେ 111ରେ କେମିତି ଆମେ ହେଇ 2ରୁ 3 ସେକେଣ୍ଡ ଭିତରେ ଆମେ ଟ୍ରିକ୍ ବାହାର କରିବା, ମଲ୍ଟିପ୍ଲିକେସନ୍ ଗୁଣନ ଟ୍ରିକ୍ ବାହାର କରିପାରିବା। ଆପଣ ଏଇଟା ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟରେ, ମୋତେ ଲାଇକ୍ ଦରକାର ନାହିଁ, ମୋତେ କମେଣ୍ଟ ଦରକାର। ଏଇ ତିନିଟା କରିକି ଯଦି ଆପଣମାନେ ବୁଝିଲେ, ନ ବୁଝିଲେ ବାରମ୍ବାର ଭିଡ଼ିଓ ଦେଖନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ ମନେ ରହିଯିବ। ଆପଣ ଯେତେ ଚାହିଁବେ ଏତେ ପ୍ରାକ୍ଟିସ୍ କରନ୍ତୁ। କହିଲେ 5 ମିନିଟ୍, 5 ମିନିଟ୍ ଦେବେ ଯଦି ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ। 5 ମିନିଟ୍, 5 ମିନିଟ୍ରେ ଯେଉଁ ବି ସଂଖ୍ୟା ମୁଣ୍ଡକୁ ଆସୁଛି ଲେଖିବେ, ଇଣ୍ଟୁ 11 ଗୁଣିବେ, ସିମ୍ପଲ୍। ଭିଡ଼ିଓ ଦେଖିବାରେ ଇଜି ଲାଗିବ, ହଁ ହେଇଯିବ, କିନ୍ତୁ ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି, ସେଇଟା ମୁଁ ବାରମ୍ବାର କହୁଛି। ସେଥିପାଇଁ ଆମକୁ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କରନ୍ତୁ। ଏବଂ ମୁଁ ନେକ୍ସଟ ସ୍କୋୟାର କେମିତି ଶୀଘ୍ର ବାହାରିବ ଏବଂ ସ୍କୋୟାର ରୁଟ୍ କେମିତି ଶୀଘ୍ର ବାହାରିବ, ଆମେ 1ରୁ 100 ଯାଏଁ ସ୍କୋୟାର କେମିତି 5 ସେକେଣ୍ଡ ଭିତରେ ବାହାର କରିପାରିବା ଗୋଟେ ଭିଡ଼ିଓ କରିଛି। 50ର ପାଖାପାଖି ସଂଖ୍ୟା କେମିତି 5 ସେକେଣ୍ଡ ଭିତରେ ହିଁ ତା'ର ସ୍କୋୟାର ବାହାର କରିପାରିବା ଶୀଘ୍ର, ସେଗୁଡ଼ିକ କରୁଛି। ଏବଂ ମୁଁ ଜିକେର ବି ବଢ଼ିଆ ବଢ଼ିଆ ଟ୍ରିକ୍ ଦେଇଛି, ଆପଣ ଯାଇକି ଦେଖନ୍ତୁ। ନେକ୍ସଟ ମୁଁ ଇଂଲିଶର ରିଜନିଂର ବି ଭିଡ଼ିଓ ଶୀଘ୍ର ଆଣିବାକୁ ଯାଉଛି। ଆପଣମାନେ ମୁଁ କହିଲି କିଛି ଭିଡ଼ିଓ ଲାଇକ୍ କରନ୍ତୁନି, କିନ୍ତୁ ଏଇ ତିନୋଟିର କମେଣ୍ଟ କରନ୍ତୁ ଆନ୍ସର୍ ଯଦି ଆପଣ ବୁଝିପାରିଲେ। ଓକେ, ଭିଡ଼ିଓ ଦେଖିଥିବାରୁ thank you.